ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ପୁଣି ବିଧାୟକଙ୍କୁ ଖୋଲାଖୋଲି ଚାଲେଞ୍ଜ ଦେଲେ ସମାଜସେବୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ଅବସରରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଥିଲା ବିଜେଡିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଲଢ଼େଇ। ଗୋଟେ ପଟେ ବର୍ତ୍ତମାନର ବିଧାୟକ ରଘୁନନ୍ଦନ ଦାସ ଏରସମାଠାରେ ଏକ ସଭାର ଆୟୋଜନ କରିଥିବା ବେଳେ ତାଙ୍କୁ ଟକ୍କର ଦେବା ପାଇଁ ଯୁବ ସମାଜସେବୀ ବା ବିଜେଡିର ଯୁବନେତା ସଞ୍ଜୀବ ବିଶ୍ୱାଳ ବାଲିକୁଦାର କରକେଇ ହାଟରେ ଆୟୋଜନ କରିଥିଲେ ମାଗଣା ସ୍ୱାସ୍ଥ୍ୟସେବା ଶିବିର। ଶ୍ରୀ ବିଶ୍ୱାଳ ବାଲିକୁଦା ତହସିଲ ଛକ ନିକଟରୁ ଏକ ବିଶାଳ ସାଇକେଲ ଶୋଭାଯାତ୍ରା କରି ଦୀର୍ଘ 5 କିଲୋମିଟର ରାସ୍ତା ଅତିକ୍ରମ କରି କରକେଇ ହାଟ ନିକଟରେ ପହଞ୍ଚିବା ସହିତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆଉ ଏହି ମାଗଣା ସ୍ୱାସ୍ଥ୍ୟ ସେବାକୁ ହଜାର ହଜାର ଲୋକମାନେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ସେପଟେ ବିଧାୟକ ରଘୁନନ୍ଦନ ଲୋକଙ୍କୁ ଏକଜୁଟ କରିବାକୁ ପ୍ରୟାସ କରିଥିବା ବେଳେ ଖାଲି ସାଧାରଣ ସଭାକୁ ଯିବା ପାଇଁ କିଛି ଲୋକ ଅମଙ୍ଗ ହୋଇଥିଲେ। କାହିଁକି ନା ବିଜୁବାବୁଙ୍କ ପ୍ରଥମ କାମ ଥିଲା ମୋ ଓଡ଼ିଶାରେ କେହି ବି ଜଣେ ଗରିବ ଲୋକ ଅର୍ଥ ଅଭାବରୁ ରୋଗରେ ପଡ଼ି ନ ମରନ୍ତୁ। ଆଉ ଯାହାକୁ ନେଇ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜୁବାବୁଙ୍କୁ ମନେ ରଖିବାକୁ ସମାଜସେବୀଙ୍କ ମାଗଣା ସ୍ୱାସ୍ଥ୍ୟ ସେବା ଓ ଅନ୍ୟପଟେ ବିଧାୟକଙ୍କ ସାଧାରଣ ସଭାରେ ବଡ଼ ବଡ଼ ଭାଷଣ, ଯାହାକୁ ଦେଖି ବାଲିକୁଦା ଏରସମା ଭୋଟର ଆଗାମୀ ସାଧାରଣ ନିର୍ବାଚନରେ କେଉଁ ନେତାକୁ ଆଗକୁ ନେବେ ତାହା ଏବେ ଚର୍ଚ୍ଚା ହେଲାଣି।
ଆଜିର କାର୍ଯ୍ୟକ୍ରମ ହେଉଛି ବିଜୁ ପରିବାରର ପାରମ୍ପରିକ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ, ବିଜୁ ବାବୁଙ୍କର ପୁଣ୍ୟତିଥି, ଯାହାକୁ ବିଜୁ ପରିବାର ଲୋକ କହିବେ। ଯେମିତି ଆମେ ଆମ ବାପା ମାଙ୍କର ସେ ଜନ୍ମଦିନ ହଉ କିମ୍ବା ତାଙ୍କର ଶ୍ରାଦ୍ଧ ଦିବସ ପୁଣ୍ୟତିଥି ହଉ, ତାକୁ ଯେମିତି ପାଳିଥାଉ, ସେମିତି ବିଜୁ ପରିବାର ସମସ୍ତ ସଦସ୍ୟମାନେ ବିଜୁ ବାବୁଙ୍କର ଜନ୍ମତିଥି ଏବଂ ବିଜୁ ବାବୁଙ୍କର ପୁଣ୍ୟତିଥି ପାଳନ କରିଥାଉ। ଏବଂ ଇଏ ତାର କିନ୍ତୁ ଏରସମା ହଉଛି ଏଇଥିପାଇଁ ଅନନ୍ୟ ଯେ ବିଜୁ ବାବୁ ବଞ୍ଚିଥିଲା ମଧ୍ୟ ବେଳେ ମଧ୍ୟ ଏରସମା ମାଟିରେ ବିଜୁ ବାବୁଙ୍କର ଜନ୍ମତିଥି ପାଳନ କରାଯାଉଥିଲା।
ଦେଖନ୍ତୁ, ଆଜି 108ତମ ବିଜୁବାବୁଙ୍କ ଯେଉଁ ଜୟନ୍ତୀ, ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ଆଜି ଏକ ନିଆରା ପରମ୍ପରାରେ ଆମେ ସମସ୍ତେ ସାଇକେଲ ରାଲି ବାଲିକୁଦାରୁ କରକେଇହାଟ ପର୍ଯ୍ୟନ୍ତ ସମସ୍ତେ ଆସିଛୁ ଏବଂ ବହୁତ ଯୁବକ ଦେଖୁଛନ୍ତି, ପାଖାପାଖି 500 ଯୁବକ ସାଥୀମାନେ ମୋ ସହିତ ସାଥୀ ହେଇକି ଆଜି ବିଜୁବାବୁଙ୍କ ଜୟନ୍ତୀ ପାଳନ କରୁଛନ୍ତି ଏବଂ ବୟସ୍କ ଲୋକମାନେ ମଧ୍ୟ ସମସ୍ତେ ଅଛନ୍ତି। ଫ୍ରି ମେଡ଼ିକାଲ କ୍ୟାମ୍ପର ଆଜି ଉଦ୍ଘାଟନ ହେଇଛି। ସମସ୍ତେ ଫ୍ରି ମେଡ଼ିସିନ ଏବଂ ଚଷମା ସହିତ ସମସ୍ତେ ଉପକୃତ ହେଇଛନ୍ତି।
ମୁଁ ନିରଞ୍ଜନ ପଣ୍ଡା, ମୁଁ ହେଉଛି ଅନ୍ତପୁର ପଞ୍ଚାୟତର ଲୋକ। ତେଣୁ ଗୋଟେ କଥା ହେଉଛି, ଏଇ ଯେଉଁ ଜାଗା ଉପରେ ଆମେ ଛିଡ଼ା ହେଇଛୁ ଆଜି, ସବୁବେଳ ପାଇଁ ବିଜୁବାବୁଙ୍କ ଜୟନ୍ତୀ ଏଇଠି ପାଳନ ଆମେ କରୁ। କିନ୍ତୁ ବାଲିକୁଦା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଆମେ ଯେଉଁ ରଘୁବାବୁଙ୍କ, ରଘୁନନ୍ଦନ ବାବୁଙ୍କ ବିରୋଧରେ ବର୍ତ୍ତମାନ ଆମେ ସ୍ୱାଧୀନ ବି ଥିଲୁ ଏବଂ ବର୍ତ୍ତମାନ ଯେଉଁ ରାଜନୀତି ବର୍ତ୍ତମାନ ଚାଲିଛି କି ସଞ୍ଜୟ ବାବୁ ଯିଏ ଆସିଛନ୍ତି ଆମ ପାଖକୁ, ସେ ହେଉଛି ଠିକ୍ ଲୋକ ଏବଂ ଲୋକଙ୍କ ଦୁଃଖ ସୁଖରେ ବି ସେମାନେ ସବୁବେଳେ ପାଇଁ ସାମିଲ ଅଛନ୍ତି।
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.